ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୁଁ ଆଜି କରି ଦେଖାଇବା ପାଇଁ ଯିବି ମାଛର ଘାଣ୍ଟିଆ। ମାଛ ଘାଣ୍ଟିଆ ପାଇଁ ମୁଁ 4 ପିସ୍ ମାଛ ନେଇଯାଇଛି, ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଆଉ ବନ୍ଧାକୋବି ଛୋଟ ଛୋଟ କାଟି ନେଇଛି, ମାଟି ଆଳୁ, ଆଳୁ ତାକୁ ମୁଁ କାଟିକି ପରିଷ୍କାର କରି ଧୋଇକି ରଖିଦେଇଛି। ମସଲା ପାଇଁ ବାଟିବା ପାଇଁ ଜିରା 1 ଚାମଚ, 3ଟି ମିଡ଼ିଲ୍ ସାଇଜ୍ର ପିଆଜ କାଟି ନେଇଛି, ଲଙ୍କା ଶୁଖିଲା ଲଙ୍କା 4ଟି, ଗୋଟେ ରସୁଣ, 1 ଇଞ୍ଚର ଅଦା, ଡାଲଚିନି 1 ଇଞ୍ଚର, ଗୋଟେ ଗୁଜୁରାତି, ଲବଙ୍ଗ ଗୋଟେ। ମୁଁ ଆକୁ ମସଲା ପାଇଁ ବ୍ୟବହାର କରିବି। ଟମାଟୋ ମୁଁ 2ଟି ମିଡ଼ିଲ୍ ସାଇଜ୍ର କାଟି ନେଇଛି। କିଛି ମସୁର ଡାଲି, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ପାଉଡ଼ର, କିଛି ଧନିଆ ପତ୍ର କାଟି ନେଇଛି, ସୋରିଷ ତେଲ। ମାଛ ତରକାରୀ ସୋରିଷ ତେଲ ବ୍ୟବହାର କଲେ ଟେଷ୍ଟ ଲାଗିଥାଏ ମାଛ ଘାଣ୍ଟିଆରେ। କିଛି ଲୁଣ। ବର୍ତ୍ତମାନ ମୁଁ ଆପଣଙ୍କୁ କରି ଦେଖାଇବା ପାଇଁ ଯିବି କିପରି ମାଛ ଘାଣ୍ଟିଆ ପ୍ରସ୍ତୁତ ହୁଏ। ପ୍ରଥମେ ଆମେ ମସଲା ପ୍ରିପେୟାର କରି ନେଇଯିବା। ମସଲା ଗୁଡ଼ିକ ସବୁ ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସରେ କଡ଼ାଇଟି ବସାଇ ନେଇ ଗରମ କରିନେଇଛି। ବର୍ତ୍ତମାନ ମାଛ ଭାଜି ନେବା। ମୁଁ ସୋରିଷ ତେଲ ଆଡ଼୍ କରିଦେଲି, ଦେଇଦେଲି କଡ଼ାଇରେ। ବର୍ତ୍ତମାନ କଡ଼ାଇଟି ଆମେ ଭଲ ରୂପେ ତତାଇ ନେବା। କଡ଼େଇଟି ଭଲ ରୂପେ ତାତିଥିଲେ ମାଛ ଗୁଡ଼ିକ ଲାଗିନଥାଏ। ବର୍ତ୍ତମାନ ମାଛ ଗୁଡ଼ିକ ଦେଇଦେବି। ମାଛ ଗୁଡ଼ିକ ସବୁବେଳେ ମିଡ଼ିଲ୍ ଫ୍ଲେମ୍ରେ ହିଁ ଭାଜୁଥିବେ, ନହେଲେ ମାଛ ଗୁଡ଼ିକ ଲାଗିଯାଇପାରେ। ମାଛର ତଳପଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ଆମେ ଲଉଟାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ମାଛ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ବର୍ତ୍ତମାନ ଆମେ ଆକୁ ଲଉଟାଇ ନେବା। ମାଛ ଘାଣ୍ଟିଆରେ ମାଛ ଗୁଡ଼ିକ ଭାଙ୍ଗିଗଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ମାଛ ଗୁଡ଼ିକ ସବୁ ପିସ୍ ପିସ୍ ହୋଇ ମାଛ କଣ୍ଟା ଛଡ଼ା ହେଇକି ମାଛ ଘାଣ୍ଟିଆରେ ପଡ଼ିଥାଏ। ତେଣୁକରି ମାଛ ଭାଙ୍ଗିଲେ ମଧ୍ୟ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମ ମାଛ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଲାଣି। ବର୍ତ୍ତମାନ ଆମେ ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ମାଛ ଗୁଡ଼ିକ ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆଉ ଟିକେ ତେଲ ଆଡ଼୍ କରିକି, ଆଗରୁ ତେଲ ଗୁଡ଼ିକ ଥିଲା, ମାଛ ଭାଜିଥିଲି, ଆଉ ଟିକେ ତେଲ ଦେଇନେଲି, କାରଣ ଆମ ପରିବା ଗୁଡ଼ିକ ଭଜା ହେବ। ଏପରି ଭାବରେ ପରିବା ଗୁଡ଼ିକୁ ଭଲସେ ଭାଜି ନେବେ। 5 ମିନିଟ୍ ଭାଜି ନେବେ। ବର୍ତ୍ତମାନ ଦେଖନ୍ତୁ, ଆମର 5 ମିନିଟ୍ ହୋଇଯାଇଛି, ପରିବା ଗୁଡ଼ିକ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ବର୍ତ୍ତମାନ ଆମେ ପରିବା ଗୁଡ଼ିକ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପରିବା ଗୁଡ଼ିକ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପରିବା ଗୁଡ଼ିକ କାଢ଼ି ନେଇଛି। ବର୍ତ୍ତମାନ ଆଉ ଟିକେ ତେଲ ଦେଇନେବା। କିଛି ଜିରା ଫୁଟାଇ ନେବା।
ବର୍ତ୍ତମାନ ମୁଁ ଯେଉଁ ମସଲା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଆଡ଼୍ କରିଦେଲି। ମସଲା ଗୁଡ଼ିକ ଯେତେବେଳେ ତେଲ ଛାଡ଼ି ଛାଡ଼ି ଯିବ ମସଲାରୁ, ଆପଣମାନେ ଜାଣିବେ ଯେ ମସଲାଟି କଷି ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମ କଡ଼େଇରୁ ଏମିତି ତେଲ ଛାଡ଼ି ଛାଡ଼ି ଯାଉଛି ମସଲାରୁ। ବର୍ତ୍ତମାନ ମସଲା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଜିରା ଗୁଣ୍ଡ ଆଡ଼୍ କରିଦେବା। ତାପରେ ଧନିଆ ପାଉଡ଼ରଟା ଆଡ଼୍ କରିଦେବା। ତାପରେ ଚିକେନ୍ ମସଲା ଆଡ଼୍ କରିଦେବା। ଟିକେ ଅଳ୍ପ ପରିମାଣରେ ଗୋଟେ ଚାମଚ ପାଣି ଦେଇଦେବା। ପାଣି ଦେଇ ଭଲ ରୂପେ ଏମିତି କଷି ନେବା। ଦେଖନ୍ତୁ, ମୁଁ ଲଙ୍କା ପାଉଡ଼ର ଆଡ଼୍ କରିଦେଲି। କିଛି ହଳଦୀ ଗୁଣ୍ଡ କରିଦେବା। ଅଳ୍ପ ଟିକେ ଆଉ ପାଣି ଦେଇଦେବା। ତାପରେ ଲାଷ୍ଟରେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଡ଼୍ କରିଦେବା। ବର୍ତ୍ତମାନ ଏହିପରି ଭଲ ରୂପେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଗୁଡ଼ିକ କଷି ଆସିଲାଣି। ଆମେ ପରିବା ଗୁଡ଼ିକ ଆଡ଼୍ କରିଦେବା। ପରିବା ଗୁଡ଼ିକ ଏମିତି ଭଲସେ ମସଲା ଆଉ ପରିବା ମିକ୍ସ କରିନେବା। କିଛି ମୁଁ ମସୁର ଡାଲିକୁ ଧୋଇ ନେଇଥିଲି, ତାକୁ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ, ମାଛରେ ମଧ୍ୟ ଲୁଣ ଦିଆଯାଇଛି, ସେ ପରିମାଣରେ ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ଏମିତି ଚଲାଇ ନେବା 2-3 ମିନିଟ୍। ବର୍ତ୍ତମାନ ଏଥିରେ ଆମେ 2 ମିନିଟ୍ 3 ମିନିଟ୍ ହେଇସାରିଛି। ବର୍ତ୍ତମାନ ଆମେ ପାଣି ଦେଇଦେବା। ଏବେ ଟିକେ ଅଧିକା ପରିମାଣରେ ପାଣି ଦେଉଥିବେ, କାରଣ ନହେଲେ ଏଗୁଡ଼ିକ ମାଟି ଆଳୁ ପଡ଼ିଛି, ବହଳିଆ ହୋଇଯାଇପାରେ। ବର୍ତ୍ତମାନ ଆମକୁ ଆମେ କଭର୍ କରିନେବା। କଭର୍ କରି ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପରିବା ଗୁଡ଼ିକ ସିଝି ଆସିଲାଣି। ବର୍ତ୍ତମାନ ପରିବା ଗୁଡ଼ିକ ଭଲସେ ଚାପି ନେବା। ଭଲସେ ଏହିପରି ଭାବରେ ପ୍ରେସ୍ କରି ଚାପି ନେବା। ତାପରେ ମୁଁ ମାଛ ଗୁଡ଼ିକ ସବୁ ଛିଡ଼ାଇ ନେଇଛି। ବର୍ତ୍ତମାନ ମାଛ ଗୁଡ଼ିକ ଆଡ଼୍ କରିଦେବା। ଏହିପରି 2-3 ମିନିଟ୍ ଗୋଳାଇ ଦେବା। ଦେଖନ୍ତୁ, ଆମର ତରକାରୀ ଗୁଡ଼ିକ ରେଡ଼ି ହୋଇଗଲାଣି। ବର୍ତ୍ତମାନ ଲାଷ୍ଟରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ମୁଁ ଦେହରେ ଗରମ ମସଲା ବାଟି ନେଇଥିଲି, ଯାହାଦ୍ୱାରା କି ଆଉ ଗରମ ମସଲା ମୁଁ ପକାଇଲି ନାହିଁ। ତେଣୁକରି ଆମ ତରକାରୀଟି ରେଡ଼ି ହୋଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ପାତ୍ରକୁ କାଢ଼ି ନେଇଯାଉଛି।